ବନ୍ଧୁଗଣ, ଅର୍ଚ୍ଚନାଙ୍କ ନୂଆ ଚାଲ ଇଡି ଭୁଆଁ ବୁଲେଇ ଦୃଷ୍ଟିଭଙ୍ଗ କରୁଛି ଅର୍ଚ୍ଚନା। ତେବେ କେତେବେଳେ ବୟାନ ଦେଇ ଗୁମର ଖୋଲିବା କଥା କହୁଛନ୍ତି ତ ଆଉ କେତେବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି ଚୁପ୍ ରହୁଛନ୍ତି। ପ୍ରଥମେ ରିମାଣ୍ଡ ଅଧିକାରୀକୁ ନାକେଦମ ହୋଇସାରିଲେଣି। ତେବେ ଦ୍ୱିତୀୟ ରିମାଣ୍ଡ ପରେ ଇଡି ପ୍ରଶ୍ନର ଅର୍ଚ୍ଚନା ଜଗବନ୍ଧୁ ଘାଇଲା ହୋଇଛନ୍ତି। ଯେମିତିକି ଅର୍ଚ୍ଚନା ନୂଆ ଚାଲ କରି ତଥ୍ୟ ଦେବାକୁ ଚାହୁଁନାହାନ୍ତି, ଯେମିତି ଇଡି ଅର୍ଚ୍ଚନାଙ୍କ ଠାରୁ ନୂଆ ଚାଲ ସହିତ ଉଗାଳିବା ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଜଗବନ୍ଧୁ ମୁହଁ ଖୋଲୁଛନ୍ତି। କେଉଁଠୁ ଅର୍ଚ୍ଚନାଙ୍କ ପାଖରୁ ଏତେ ଟଙ୍କା ଆସୁଥିଲା, କିଏ ଦେଉଥିଲା, ଏସବୁର ତଥ୍ୟ ଦେଉଥିଲେ। ଆଜ୍ଞା ହଁ, ଏହା ସହିତ ଜଗବନ୍ଧୁ ନାମରେ କିଛି କମ୍ପାନୀ ରହିଛି ନାହିଁ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ତେବେ ଦୁହିଁଙ୍କୁ ମାରାଥନ ଜେରା ଗୁରୁତ୍ୱପୂର୍ଣ୍ଣ ତଥ୍ୟର ବ୍ୟବହାର କରିଛନ୍ତି ଇଡି ଅଧିକାରୀ। ହେଲେ ଅର୍ଚ୍ଚନା ଏଥିରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ବୋଲି କୁହାଯାଉଛି। ତଦନ୍ତକୁ ନୂଆ ବାଟ ଦେଖାଇବା ପାଇଁ ନୂଆ ଜାଲ କରିଛନ୍ତି ଅର୍ଚ୍ଚନା। ଟଙ୍କା ଲେଣଦେଣ ସବୁ ତଥ୍ୟ ଇଡିକୁ କହିଛନ୍ତି ଜଗବନ୍ଧୁ। ତେବେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ କିଏ ସମ୍ପୃକ୍ତ ରହିଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଇଡି ଅଧିକାରୀମାନେ ଜେରା ପରେ ଜେରା କରିସାରିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ମୁହଁ ଖୋଲିବା ପାଇଁ ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ତେବେ ଜଗବନ୍ଧୁଙ୍କ ତଥ୍ୟ ଆଧାରରେ ଖୋଲିବ ନାଗ ଦମ୍ପତିଙ୍କ କଳାଧନର ଗୁମର। ହନି ଟ୍ରାପ୍ ଏବଂ କଳାଧନର ଗୋଟି ଗୋଟି ସତ ବାହାରିବ ଇଡି। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଇଡିକୁ 6 ଦିନ ରିମାଣ୍ଡରେ ନେଇ ଥିବାବେଳେ ଜଗବନ୍ଧୁ ଚାନ୍ଦଙ୍କୁ 2 ଦିନିଆ ରିମାଣ୍ଡରେ ନେବ। ନାଗ ଦମ୍ପତି ଓ ମାରାଥନ ଜେରା ରହିବ ବ୍ଲାକମେଲ୍ ଏବଂ କଳା ସାମ୍ରାଜ୍ୟର ରହସ୍ୟ ଭେଦିକୁ ତଦନ୍ତକାରୀ ସଂସ୍ଥା। ପ୍ରଥମେ ଜେରା ପରେ ଅର୍ଚ୍ଚନା ମୁହଁ ଖୋଲୁନଥିବା ବେଳେ ଆଗାମୀ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମୁହଁ ସବୁ ସତ ବାହାର କରିବ ଇଡି। ତେବେ ଇଡି ଆଗରେ ଏହା ଚ୍ୟାଲେଞ୍ଜ ହୋଇଛି। ଇଡି କଳା ଟଙ୍କାକୁ ସୁରାଗ ପାଇନଥିବାରୁ ଇଡି ଅର୍ଚ୍ଚନାକୁ ଫେରାଇ କରିଛି। ସ୍ୱାମୀ ଓ ତଥ୍ୟ ଆଧାରରେ ଆଗାମୀ ସମୟରେ କାର୍ଯ୍ୟପନ୍ଥା ସ୍ଥିର କରିବ ଇଡି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।